ଗଜପତି ଗାରାବନ୍ଧ ଥାନା ଅନ୍ତର୍ଗତ ମର୍କଡା ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ୩୦ ଘଣ୍ଟା ଧରି ଘଟଣାସ୍ଥଳରେ ପଡ଼ି ରହିଛି ଶବ। ସ୍ତ୍ରୀ ଓ ଶାଶୁଘର ସମସ୍ତ ସଦସ୍ୟ ଫେରାର ହୋଇଯାଇଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକ ହେଉଛନ୍ତି ସେ ଗାଁର ୩୦ ବର୍ଷୀୟ ଦାଉଦ କାର୍ଜି। ସୂଚନା ଅନୁସାରେ ଗତ ୪ ମାସ ତଳେ ୨ ଜୁଲାଇରେ ପଡ଼ୋଶୀ ସୁଷମିଳା ଶବରଙ୍କ ସହିତ ଦାଉଦଙ୍କର ବିବାହ ହୋଇଥିଲା। ବିବାହ ପୂର୍ବରୁ ଉଭୟ ପରିବାରଙ୍କ ମଧ୍ୟରେ ବାହାଘରକୁ ନେଇ ବିବାଦ ଲାଗି ରହିଥିଲା। କଥା ଗାଁରେ ସମାଧାନ ନ ହୋଇପାରିବାରୁ ଥାନାରେ ପହଞ୍ଚିଥିଲା ବିବାଦ। କୌଣସି ମତେ ଥାନାରେ ବିବାଦର ସମାଧାନ ପରେ ଉଭୟଙ୍କର ବାହାଘର ହୋଇଥିଲା। ବିବାହର ୪ ମାସ ମଧ୍ୟରେ କୌଣସି ଝଗଡ଼ା ହୋଇନଥିବା ସମ୍ପର୍କୀୟ କହୁଥିବା ବେଳେ ୧୧ ତାରିଖ ରାତିରେ ଶ୍ୱଶୁରଘର ଲୋକଙ୍କ ଉପସ୍ଥିତିରେ ଝଗଡ଼ା ହୋଇଥିଲା। ପରଦିନ ସକାଳୁ ପ୍ରାୟ ୧୦ ଘଣ୍ଟା ସମୟରେ ଦାଉଦ ଆତ୍ମହତ୍ୟା କରିଥିବା ନେଇ ସ୍ତ୍ରୀ ଗ୍ରାମବାସୀଙ୍କୁ ଜଣାଇଥିଲା। ଗ୍ରାମବାସୀ ଏକଜୁଟ ହୋଇ ଆସି ଦେଖିବା ବେଳକୁ ଶବ ଘର ଭିତରେ ତଳେ ପଡ଼ି ରହିଥିଲା, ଯାହାକୁ ନେଇ ଗ୍ରାମବାସୀ ମୃତକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ସନ୍ଦେହ ଘନୀଭୂତ ହୋଇଥିଲା। ସେ ସମୟଠାରୁ ସ୍ତ୍ରୀ, ଶାଶୁ, ଶ୍ୱଶୁର ଘରର ସମସ୍ତ ଫେରାର ରହିଛନ୍ତି। ଏନେଇ ଗାରବନ୍ଧ ଥାନାରେ ଦାଉଦକୁ ହତ୍ୟା କରାଯାଇଥିବା ନେଇ ସରପଞ୍ଚ ସମେତ ମୃତକଙ୍କ ସମ୍ପର୍କୀୟ ଗ୍ରାମବାସୀ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ଘଟଣାକୁ ଆଦୌ ଗୁରୁତ୍ୱ ସହିତ ନ ନେଇ ଥାନାବାବୁ ଭଲିବଲ ଖେଳର ମଜା ନେଉଥିବା ବେଳେ ୪ ଘଣ୍ଟା ଅପେକ୍ଷା ପରେ ଥାନା ଅଧିକାରୀ ଗ୍ରହଣ କରିଥିବାରୁ ଥାନା ଅଧିକାରୀଙ୍କ ଆଚରଣ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ଗ୍ରାମବାସୀଙ୍କ ଅଭିଯୋଗକୁ ଆଦୌ ଗୁରୁତ୍ୱ ଦେଇନଥିବାରୁ ଏଭଳି ଅଧିକାରୀଙ୍କଠାରୁ କିଭଳି ନ୍ୟାୟ ଆଶା କରିବୁ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ସାନ ଭାଇ ଆଉ ଦାଉଦ କାର୍ଜି, ତାଙ୍କର ଶାଶୁ ଶ୍ୱଶୁର, ତାର ଜ୍ୱାଇଁ, ତାର ଭାଇ ସମସ୍ତେ ଆସିକି ପହରଦିନ ସନ୍ଧ୍ୟା ସେମାନଙ୍କୁ ବହୁତ ଟର୍ଚର୍ କଲେ, ଗାଳି କଲେ। କାହିଁକି ସେ ନିଜେ ଆଉ ଆତ୍ମହତ୍ୟା କରିବ, ତାଇ ଭିତରେ ସେମାନେ ମାରିକି ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ମୋ ଭାଇକୁ ନ୍ୟାୟ ମିଳିବାକୁ ଦରକାର।
ଝଗଡ଼ା ହେଇକି ସେମାନଙ୍କୁ ସେମିତି ଗାଁରେ ସମାଧାନ ହେଇପାରିଲା ନାହିଁ। ହେଲେ ସେମାନେ କହିଲେ ସେମାନଙ୍କୁ ସେମିତି ଆଉ ପିଟାପିଟି ପରସ୍ପର ହେଲେ। ପିଟାପିଟି ହେବାରୁ ଏମାନଙ୍କୁ ଆଉ ସେ ଝିଅ ଘରୁ ଆସିଲେ ଆଉ ଘର ସେ ପୁଅ ଘରର ଘରକୁ ସବୁ ଭଙ୍ଗାଭଙ୍ଗି କଲେ। ତା ଅନୁସାରେ ସେମାନେ ଆଉ ଏଫଆଇଆର୍ ଦେଲେ ଥାନାକୁ। ଏଫଆଇଆର୍ ଦେଲେ, ତାପରେ ସେମାନଙ୍କ ଏଫଆଇଆର୍ ଥାନାକୁ ଦେଲେ। ସେଥିରୁ ସେମାନେ ଆଉ ଡିସ୍କସନ୍ କଲେ ଯେ ତୁମେ ମ୍ୟାରେଜ୍ ହଉ ବାହା ହେଇଯାଅ ବୋଲି ଆଇଆଇସି ନିଜେ କଲା। ଏମିତି ପରିସ୍ଥିତିରେ ଏବେ ବି ଆଉ ବର୍ତ୍ତମାନ ସମୟରେ ଆମେ ଆପଣମାନେ ଦେଖିଛନ୍ତି ବହୁତ ଅସୁବିଧାରେ ଅଛି ବର୍ତ୍ତମାନ। ଆଉ ସେ ମଡ଼ ବି ପଡ଼ିଛି। ଏବେ ପର୍ଯ୍ୟନ୍ତ ଆମେ ଆଉ ପ୍ରଶାସନ ଆମକୁ ଆଇଆଇସିକୁ ଜଣାଇଲୁ, ଲେଟର୍ ଦେଲୁ, ପିଟିସନ୍ ଦେଲୁ, ତଥାପି ଆମର କଥା ଗ୍ରହଣ କଲା ନାହିଁ।
ସେମାନେ ନିଜେ ନିଜେ ଡିସାଇଡ଼୍ କଲେ ଯେ ବାହାଘର ହେବ। ତା ପୂର୍ବରୁ ତାଙ୍କର ବାହାଘର ପାଇଁ ଅଲରେଡ଼ି ସମ୍ବନ୍ଧ ହେଇଥିଲା। ତ ବାହାଘର ହେବ ବୋଲିକି ସେମାନଙ୍କ ପୂର୍ବରୁ ହିଁ ଝଗଡ଼ା ଥିଲା। ତ ତେଣୁ ସେମାନେ ନିଜେ ନିଜେ କମ୍ପ୍ରମାଇଜ୍ ରହିକି ଥାନାକୁ ଯାଇଛନ୍ତି। ଥାନାରୁ ଡିସାଇଡ଼୍ ହେଇକି ବାହାଘର ବି ହେଇଥିଲା। ଠିକ୍ ଆଜି ବାହାଘର ପରେ 3 ମାସ ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ପାରିବାରିକ ଗଣ୍ଡଗୋଳ ହେଇଥିଲେ। କାଲି ସକାଳେ ଏମିତି 10ଟା, ମିନିମମ୍ 10ଟା ଦିନରେ ସକାଳ ଟାଇମ୍ରେ ଏମିତି ଅକସ୍ମାତ ମୃତ୍ୟୁ ହେଇଛି ବୋଲିକି ଖବର ପାଇଛନ୍ତି ଗାଁ ଲୋକ।
ଖବରଟା ପାଇଛୁ, ହିନ୍ଦୀ ହେଇଛି ଘଟଣାଟେ। ଆମେ ଆସି ଦେଖିଲା ବେଳକୁ ସେ ପଡ଼ିଛି ତଳେ। ତାପରେ ଆଉ ଦେଖିଲୁ ତାଙ୍କ ଫ୍ୟାମିଲି ଭିତରେ ଆଉ କିଏ ନାହାନ୍ତି, ଶବଟା ଗାଣ୍ଠି ପଡ଼ିଛି। ତାପରେ ଆମେ ଏମିତି ଥାନାକୁ ମଧ୍ୟ ଯାଇଥିଲୁ, ଥାନା ଅଧିକାରୀ ମଧ୍ୟ ଜଣେଇଲୁ, ଆଇଏସ୍ଆର୍କୁ ମଧ୍ୟ ଜଣେଇଲୁ। ସେଠି ଆମକୁ କିଏ ସପକ୍ଷ କଲେ ନାହିଁ।